ଗୁଡ଼୍ ମର୍ଣ୍ଣିଂ, ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ଶୁଭ ସକାଳ। ଦେଖନ୍ତୁ, 6ଟା ବାଜିଛି ଏବେ। 6ଟା ବେଳେ ଆମର ମାନେ ଘର ଚାରିପଟରେ କେତେ ସାରା କୁହୁଡ଼ି ପଡ଼ିଛି। ଏବେ ହେଲାଣି 6ଟା, କିନ୍ତୁ ମୁଁ ଉଠି ଯାଇଥିଲି। ଘରେ ତ ଟିକେ ଜାଣିଛନ୍ତି, ବେଡ଼୍ରେ ପଡ଼ିକି ରହିଲେ ନିଦ ଲାଗେ, ତ ମୁଁ ବାହାରକୁ ପଳେଇ ଆସିଥିଲି। ବାହାରେ ଆସିକି ଦେଖିଲି ତ ଏତେ ସାରା କୁହୁଡ଼ି ପଡ଼ିଛି। ଆଉ ବାହାରେ ବୁଲିଲେ ନା ଟିକେ ନିଦ ବି ଭାଙ୍ଗିଯାଏ, ଆଉ ଟିକେ ଫ୍ରେଶ୍ ମାନେ ପବନ ଟିକେ ଦେହରେ ବାଜିଲେ ଟିକେ ଭଲ ଲାଗେ, ନିଜକୁ ଶାନ୍ତି ଲାଗେ। ଆଉ ଆଜି କ'ଣ ହେଉଥିଲା ନା, ଆପଣମାନେ ଯଦି ହାତ ମାରୁଛନ୍ତି ତ ହାତରେ ଶିଶିର ବୁନ୍ଦା ପଡ଼ୁଥାଏ, ଆଉ ମାନେ ଯେଉଁ ଆମର କାକରଟା, ସେ କାକରଟା ହାତରେ ପଡ଼ୁଥାଏ। ଆଉ ଯେଉଁମାନଙ୍କର ଛାତ ଥିବ ସେମାନେ ବେଶୀ ଟିକେ ଫିଲ୍ କରିପାରିବେ। ଯେହେତୁ ଆମର ଘର ଉପରେ କର୍କଟ ଦିଆହେଇଯାଇଛି, ସେଥିପାଇଁ ମାନେ ଏତେ ଜଣା ପଡ଼ୁନଥିଲା। ଏଠି ଦେଖନ୍ତୁ, ଦିଶୁନି ବି, ମାନେ ପାଖାପାଖି ଜିନିଷ କିଛି ବି ଦେଖାଯାଉନି। ଘର ଗୁଡ଼ାକ ପୁରା ଧୂସର ଧୂସର ଦେଖାଯାଉଛି। ଆଉ ଏଠି ଦେଖନ୍ତୁ, ଆଉ କିଛି ବି ମଝିରେ ମୁଁ ବ୍ଲଗ୍ କରିନଥିଲି। ଝିଅକୁ ମୁଁ ଏବେ ତାକୁ ରେଡ଼ି କରାଉଛି ସ୍କୁଲ ଯିବା ପାଇଁ। ଆଉ ସ୍କୁଲ ଗଲାବେଳେ ତାର ନଖରା ବହୁତ ଥାଏ, ଆଉ ତା ପଛରେ ମୁଁ ପାଟି କରି କରି ମୋ ପାଟି ବି ଦରଜ ହେଇଯାଏ। ମୁଁ ତା ଅପେକ୍ଷା ଭାବେ କି ତାକୁ ମୁଁ ନିଜେ ହିଁ ବାହାର କରିନେବି, ସ୍କୁଲ ଯିବା ପାଇଁ ରେଡ଼ି କରିନେବି ଆଉ ତାକୁ ଖୁଆଇଦେବି। 5 ମିନିଟ୍ରେ ବାସ୍ କାମ ସରିବ, ଖାଇବା ସରିବ। ଆଉ ତାକୁ ଯଦି ମୁଁ ଖାଇବା ପାଇଁ ଦେବି ତ ଲାଗିଯିବ ବହୁତ ସମୟ।
ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ଖୁସିରେ ଥିବେ। ଆମେ ବି ମଧ୍ୟ ଭଲରେ ଅଛୁ। ଆଜି ଆଉ ଗୋଟେ ନେକ୍ସଟ ବ୍ଲଗ୍କୁ ଆପଣମାନଙ୍କୁ ପୁଣି ଥରେ ମୁଁ ସ୍ୱାଗତ କରୁଛି। ଆଜି କ'ଣ କ'ଣ ଚାଲିଛି, କ'ଣ କରୁଛି, ଆପଣମାନଙ୍କୁ କ'ଣ ସେୟାର କରିବି, ଆପଣ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ, ଜାଣି ବି ପାରିବେ। ଆଉ ଆଜି ବନେଇବା, ଆଜି ତ ଯେହେତୁ ଅଛି ବାର ଅଛି ଆମର ଶୁକ୍ରବାର, ଆଉ ସେମିତି କିଛି ନନଭେଜ୍ ଅଣା ହେଇନି, ଯାଇକି ଆଣିବାର ଥିଲା, କିଛି ଅଣା ହେଇନି। ତ ଆଜି ବନେଇବା ଆମେ ଚିଙ୍ଗୁଡ଼ି ଶୁଖୁଆ ରାଇ। ଚିଙ୍ଗୁଡ଼ି ଶୁଖୁଆକୁ ମୁଁ ଭିଜେଇ ନେଇଛି, ଆଉ ଚାଲନ୍ତୁ ଦେଖେଇବି। କିଚେନ୍କୁ ଗଲେ ହିଁ ଆପଣମାନଙ୍କୁ ଦେଖେଇବି, ତ ଦେଖେଇନି। ଆଉ କିଚେନ୍କୁ ଯାଇକି ଆପଣମାନଙ୍କୁ ଦେଖେଇବି ଆଉ କେମିତି କ'ଣ କରୁଛି ବି ଆପଣଙ୍କୁ ଫୁଲ୍ ପ୍ରୋସେସ୍ ଦେଖେଇବି। ଆଉ ଚାଲନ୍ତୁ ଯିବା, ଷ୍ଟାର୍ଟ କରିବା। ଆଉ ପ୍ରଥମେ କହିବାକୁ ଚାହିଁବି କି ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଫ୍ୟାମିଲି ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିନେବେ, ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ। ଆଉ ଯେଉଁମାନେ ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ସେମାନେ ପେଜ୍କୁ ଫଲୋ କରିବା ପାଇଁ ଜମା ବି ଭୁଲିବେନି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ବ୍ଲଗ୍ଟି ଆଜି।
କଣ କରୁଛ? ହଉ, ତମେ ଟିକେ ପାଠ ପଢିଦିଅ ଏଇନା। ଏଇନା ପାଠ ପଢିବା ଟାଇମ୍ ପରା। ଏଇନା ନୁହଁ, ଆଉ କେବେ ପଢିବ? ଏବେ ଟିକେ ସକାଳ ଟାଇମ୍ରେ ପାଠ ପଢିଦେଲେ ଭଲ ନା। ଆଉ ଏବେ ପାଠ ପଢିଦେବ, ତାପରେ ଗାଧେଇବ, ଖାଇବ, ଶୋଇବ ନା ନାଇଁ? ଆଉ କ'ଣ କ'ଣ ଶିଖିଛ ଟିକେ କହିଦେଲ। 1 2 ଡାକିଦେଲ, ABCD, 1 2, ଆଉ କ'ଣ ସବୁ ଡାକିବନି? ଏ ଯୋଉ ଟୁଆଁ ଟୁଇଁ ଗୀତଟା ଟିକେ ବୋଲିଦେଲ। ଟୁଆଁ ଟୁଇଁ। ବୋଲ, ଭଲରେ ବୋଲ। ଟୁଆଁ ଟୁଇଁ ଭାଇ ଭଉଣୀ। ଆଉ କ'ଣ? ଆଉ ଟ୍ୱିଙ୍କଲ୍ ଟ୍ୱିଙ୍କଲ୍ ଲିଟିଲ୍ ଷ୍ଟାର?
ନା, ମୁଁ ଡ୍ରଇଂ କରିବି।
ଡ୍ରଇଂ କରିବ? ଦେଖିଆ କ'ଣ ଡ୍ରଇଂ କରୁଛ।
ସ୍କୁଲ ବସ୍ କରିବି।
ସ୍କୁଲ ବସ୍ କରିବ? ଦେଖିଆ ଦେଖିଆ, ମୁହଁଟା ତମର ଟିକେ ଦେଖେଇଦେଲ। ବା, ବଢିଆ ମୁହଁଟା, ପୁରା ଜେଣ୍ଟଲମ୍ୟାନଟା ମୋ ପୁଅଟା, ପୁରା ଜେଣ୍ଟଲମ୍ୟାନଟା। ଆଉ ହଁ, ଆଉ ସେଇ ଯୋଉ ଉପରେ ହଉଛି ଏଗୁଡ଼ା କ'ଣ?
ଉପରେ?
ହଁ, ସେଇଟା ସବୁ ସେ ଯୋଉ ଗୋଲ ଗୋଲ ହଉଛି, ଏଇଟା କ'ଣ?
ଉପରେ?
ଏଇଟା ସେଇଟା, ଏଇଟା କ'ଣ? ଲାଇଟ୍ ଲାଗୁଛି ନା କ'ଣ ଯେ?
ଏଟା ସ୍କୁଲ ବସ୍।
ଆଉ ସ୍କୁଲ ବସ୍, ସେ ସ୍କୁଲ ବସ୍ରେ ସେଗୁଡ଼ା କ'ଣ?
ଏଟା।
କୋଉଗୁଡ଼ା ତାହେଲେ? ସେଗୁଡ଼ା ନୁହଁ? ହୁଁ।
ଏଇଟା ସ୍କୁଲ ବସ୍।
ହଁ, ଏଇଟା ଏମିତି ସ୍କୁଲ ବସ୍ଟା ଚାରିକଣିଆ ହେଇଥାଏ ନୁହଁ କି?
ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ଆମର ହେଉଛି ଚିଙ୍ଗୁଡ଼ି ଶୁଖୁଆ ବେସର, ମାନେ ଶୁଖୁଆ, ଚିଙ୍ଗୁଡ଼ି ଶୁଖୁଆର ବେସର ବନେଇବି। ତା ପାଇଁ ଯାହା ବି ଯାହା ଦରକାର ସବୁ ସାମଗ୍ରୀ ମୁଁ ରଖିନେଇଛି। ଆଉ ଏଇଟା ହେଉଛି ବଟା ବଟି କରିବା ପାଇଁ ବି ମଧ୍ୟ ରଖିନେଇଛି। ମୁଁ ଏଥିରେ ଆଜି କିଛି ବି ଆପଣଙ୍କୁ ରେସିପିଟା ଦେଉନି, କାହିଁକିନା ମୁଁ ସବୁବେଳେ ଏଇ ଜିନିଷ ଗୁଡ଼ା ତ ପ୍ରାୟ ନର୍ମାଲି ସମସ୍ତେ ଜାଣିଛନ୍ତି, ଆଉ ସେଥିପାଇଁ ମୁଁ କିଛି ବି ଦେଇନି। ତଥାପି ଆପଣମାନଙ୍କୁ ଟିକେ ଟିକେ ଜଷ୍ଟ ଦେଖେଇ ନେଉଛି। ଏଠି ଦେଖନ୍ତୁ କେମିତି ବନଉଛି। ଆଉ ଚିଙ୍ଗୁଡ଼ିକୁ ତ ମୁଁ ଭାଜିକି ରଖିନେଇଛି ଖୋଲିକି, ଏବେ ମୁଁ ବନେଇବି। ଆଉ ପ୍ରଥମେ ତେଲ ଟିକେ ପକେଇଲି, ତାପରେ ଗୋଟା ଜିରା, ଆଉ ସେ ଟିକେ ଫୁଟିଗଲା ପରେ ତାପରେ ମୁଁ ଲଙ୍କା, ଶୁଖିଲା କଞ୍ଚା ଲଙ୍କା ମିଶେଇକି ପକେଇ ନେବି। ତାପରେ କାଟିକି ରଖିଥିବା ପିଆଜ ମଧ୍ୟ ପକେଇ ନେବି। ଏମିତି କରିକି ପିଆଜ ଟିକେ ଭଲ ଭାବରେ ଭାଜି ହେଲା ପରେ ସୋରିଷ ବେସରକୁ ମୁଁ ପକେଇ ନେବି।
ଆଉ ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ ବ୍ଲଗ୍ଟିକୁ। କେମିତି କ'ଣ ଲାଗିଲା ମୋତେ ନିହାତି କମେଣ୍ଟ ମଧ୍ୟ କରିକି କହିବେ। ଆଉ ଆପଣମାନେ ବହୁତ ଜଣ ମୋର ଭିଉଅର୍ସ ଅଛନ୍ତି, ଭିଡ଼ିଓକୁ ଦେଖୁଛନ୍ତି କିନ୍ତୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ମାନେ ଭୁଲି ଯାଉଛନ୍ତି। ତ ପ୍ଲିଜ୍ ମୁଁ କହିନେଉଛି କି ଆପଣମାନଙ୍କୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଫ୍ୟାମିଲି ଫ୍ରେଣ୍ଡସ୍ମାନଙ୍କ ସହିତ ମଧ୍ୟ ଟିକେ ସେୟାର କରିନିଅନ୍ତୁ। କେମିତି ଲାଗିଲା ଭିଡ଼ିଓଟା ଆପଣମାନେ କମେଣ୍ଟ ମଧ୍ୟ କରନ୍ତୁ ଆଉ ଲାଇକ୍ ଗୋଟେ କରିବା ପାଇଁ ଜମା ବି ଭୁଲନ୍ତୁନି। ଆଉ ଆପଣମାନେ ଦେଖୁଛନ୍ତି 8-10 ମିନିଟ୍ର ଭିଡ଼ିଓ କି 7 ମିନିଟ୍ର ଭିଡ଼ିଓ, କିନ୍ତୁ ଆକ୍ଚୁଆଲି ବହୁତ ଟାଇମ୍ ଲାଗେ ଭିଡ଼ିଓକୁ ଏଡ଼ିଟିଂ କରିବା ପାଇଁ। ଆଉ ଏଡ଼ିଟିଂ କରିବା ମାନେ ହେଲା ମାନେ ବହୁତ ମାନେ ସ୍ଥିର ମନ ନହେଲେ ଆପଣମାନେ କରିପାରିବେନି। ଯଦି ପିଲାମାନଙ୍କର ପାଟି ଶୁଭୁଛି କି କ'ଣ ହେଉଛି, ଆପଣମାନେ ଏଡ଼ିଟିଂ କରିପାରିବେନି ଭଲ ଭାବରେ। ତ ମାନେ ବହୁତ ଷ୍ଟ୍ରଗଲ୍ କରିକି ଗୋଟେ ଭିଡ଼ିଓକୁ ଆମେ ଏଡ଼ିଟିଂ କରୁ, ମାନେ ଟାଇମ୍ ବାହାର କରିକି। ଏବେ ମୁଁ ଏଡ଼ିଟିଂ କରୁଛି, ଏବେ ହେଲାଣି ରାତି 12ଟା ହେଲାଣି, ମୁଁ ଏଡ଼ିଟିଂ କରୁଛି। ଆଉ ଏଡ଼ିଟିଂ କଲା ପରେ ବାସ୍ କମ୍ପ୍ଲିଟ୍ କରିକି ମୁଁ ଶୋଇବାକୁ ଯିବି। ଦୁଇଟି ଭିଡ଼ିଓ ଅଛି ଏଇନା ଏଡ଼ିଟିଂ କରିବା ପାଇଁ, ଦୁଇଟି ଭିଡ଼ିଓ ଯାକ ମୁଁ ଏଡ଼ିଟିଂ କରିବି। ଆଉ ଆପଣମାନଙ୍କ ପାଇଁ ହିଁ ତ ମୁଁ ମାନେ ରାତି ରାତି ବସିକି ଏଡ଼ିଟିଂ କରୁଛି, କାହିଁକିନା ଆପଣମାନଙ୍କୁ ଯେମିତି ଭିଡ଼ିଓଟି ଦେଖିବା ପାଇଁ ବି ଭଲ ଲାଗିବ ଆଉ ଆପଣମାନେ ଏନ୍ଜୟ ବି କରିବେ। ଚାଲନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କୁ ତ କହିନେଲି କେମିତି କ'ଣ ମୁଁ କରୁଛି। ଆଉ ବହୁତ ଜିନିଷ ଅଛି, ଆପଣମାନେ ଯଦି ଜାଣିବା ପାଇଁ ଚାହୁଁଛନ୍ତି, କେଉଁମାନଙ୍କର ନ୍ୟୁ ୟୁଟ୍ୟୁବ୍ ID ଅଛି, କେଉଁମାନେ ଭିଡ଼ିଓ ବନେଇବାକୁ ଚାହୁଁଛନ୍ତି, ତ ସେମାନେ ବି ନିହାତି ଭାବରେ କରିପାରିବେ। କାହିଁକିନା କେହି ବି ଏମିତି ନାହାନ୍ତି କି ଚ୍ୟାନେଲ୍ ଖୋଲିକି ଗ୍ରୋ କରିପାରିବନି। ଯେଉଁ ଦିନ ହେଲେ ବି ଗୋଟେ ଦିନ ଆପଣମାନେ ଗ୍ରୋ କରିପାରିବେ। ତ ଆପଣମାନେ ଯେଉଁମାନେ ଚାହୁଁଛନ୍ତି ନ୍ୟୁ କ୍ରିଏଟ୍ କରିବା ପାଇଁ ଚ୍ୟାନେଲ୍, ଆପଣମାନେ ନିହାତି କ୍ରିଏଟ୍ କରନ୍ତୁ। ଆଉ ବହୁତ ସାରା ବ୍ଲେସିଂସ୍ ମୋ ତରଫରୁ। ଏଠି ଦେଖନ୍ତୁ, ମୋର ଚିଙ୍ଗୁଡ଼ି ଶୁଖୁଆ ବନିକି ରେଡ଼ି ହେଇଗଲାଣି। ଆଉ କେମିତି ଦେଖାହେଉଛି କଲର୍ଟା, ଆପଣମାନେ ନିହାତି କମେଣ୍ଟ କରିକି କହିବେ। ବହୁତ ଟେଷ୍ଟ ଲାଗେ। ଆ ସହିତ ଯଦି ଧନିଆ ପତ୍ର ଥିବ, ତା ସହିତ ଆଉ ଟିକେ ଛୁଙ୍କ ଦେଇଦେଲେ ବି ସିଏ ବି ଆହୁରି ଟେଷ୍ଟ ମାନେ ବଢ଼ିଯାଏ ତା'ର। ଆଜିର ଛୋଟିଆ ବ୍ଲଗ୍ଟା ଆପଣମାନଙ୍କୁ କେମିତି ଲାଗିଲା, ମୋତେ ନିହାତି କମେଣ୍ଟ କରିକି ଜଣାଇବେ। ଯେଉଁମାନେ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଫ୍ୟାମିଲି ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିନେବେ। ପୁଣି ଦେଖା ହେବା ଆମେ ଗୋଟିଏ ନେକ୍ସଟ ବ୍ଲଗ୍ରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।